ଏମିତି ଥରେ ଯାଉଛନ୍ତି, ମୁଁ ବି ଯାଉଛି। ତାଙ୍କ ସାଙ୍ଗରେ ତ ମୋର ଟିକେ ବେଳେବେଳେ ଟକ୍କର ହୁଏ। କହିଲି, ଆଚ୍ଛା, ଇଏ ପୁଅ ବାହାଘର ବେଳକୁ ଭୋଜି ଦେଲନି, ଆଉ ଝିଅ ବାହାଘର ଡାକିବ ନାହିଁ? ନା ହେ, ନିଶ୍ଚୟ ଯିବୁ, ନହେଲେ ଦେଖିବୁ।
ତାଙ୍କ ପୁଅ ଝିଅ ବାହାଘର। ଆଚ୍ଛା।
ଯାଇଥିଲି।
ଡାକିଥିଲେ ତାଙ୍କ ବାହାଘରରେ ଭୋଜି ଖାଇବାକୁ? ଡାକିଥିଲେ?
ହଁ।
ଯାଇଥିଲେ ଆପଣ? କୋଉଠି ବାହାଘର କରିଥିଲେ?
ଓ
ବାହାଘର କୋଉଠି କରିଥିଲେ?
ଏଇ ନବୀନ ସିଏ ବାହାର ଗୋଟେ ବଡ଼ କି ଆମ୍ବାସାଡ଼ର କି କ'ଣ କନସଲ ଜେନେରାଲ ଏମିତି କ'ଣ। ହଁ।
ଆଚ୍ଛା, ବାହାଘର ଭୋଜି ସବୁ କ'ଣ କରିଥିଲେ?
ଓ, ସେସବୁ ଯେଉଁ ଭୋଜି ଆମେ କେବେ ଖାଇନୁ।
ବଢିଆ ଭୋଜି କରିଥିଲେ।
ହଁ। ଖାଲି ଭୋଜିଠୁ ସଙ୍ଗୀତଜ୍ଞ ଡାକିଥିଲେ। ବଢ଼ିଆ ସଙ୍ଗୀତ ହେଲା ଯେ ଏ ଆମେ ସବୁ ଆଉ ଏ ଯେଉଁଟା ସୁଯୋଗ ପାଉନୁ। ତାପରେ ବସୁ ବସୁ ବହୁତ ସମୟ ହେଲା।
ବହୁତ ଏଣ୍ଟରଟେନ୍ କଲେ।
ଅନ୍ୟମାନେ ଗଲେ, ଆମେ ଅଳ୍ପ କିଛି ଲୋକ ରହିଲୁ। ସେତେବେଳେ ଥଣ୍ଡା ଟିକେ ପଡ଼ିଲାଣି। ଜଣେ ମହିଳା ଥିଲେ, ଜଣେ ଜଣାଶୁଣା, ସେ ଯାଇଥିଲେ। ମୁଁ କହିଲି, ତମେ ତ ଯାଉଛ ଘରକୁ, ତ ଏଇଟା ଦିଅ, ଶାଲଟା ଦିଅ, ଖାଲି। ବହୁତ ସମୟ ସଙ୍ଗୀତ ହେଲା।